ଟମାଟର ଆଉ ପିଆଜ, ଆଜି ଟିକେ ଏସିଟା ବନ୍ଦ କରିଥିଲେ ହେଇଥାନ୍ତା, ଆଜି ଥଣ୍ଡା ଲାଗୁଛି। ହଁ ଅଜା, ଏସି ପରା ବନ୍ଦ ଅଛି। ବାହାରେ ମେଘ ଆରମ୍ଭ ହେଇଗଲାଣି, ସେଥିପାଇଁ ଥଣ୍ଡା ଲାଗୁଛି ଆଉ। ହଉ ଅଜା, ଏ ଥଣ୍ଡା ଥଣ୍ଡା ପାଗରେ ଗୋଟେ କ'ଣ କାହାଣୀ ଶୁଣାଅ ନା ଗପ ଶୁଣାଅ। ହଁ ଅଜା, ଆଜି ଗୋଟେ ଶିଖିଲା ଭଳିଆ ଗପ ଶୁଣାଅ। ଆଚ୍ଛା ହଉ, ଟମାଟର ପିଆଜ, ତମକୁ ଆଜି ସମୁଦ୍ର ଆଉ କଙ୍କଡ଼ା ଗପ ଶୁଣାଉଛି। ଗୋଟିଏ ଦିନର କଥା, ଦିନେ ସମୁଦ୍ର ଭିତରୁ କଙ୍କଡ଼ାଟି ବାହାରି ବାଲିରେ ଚାଲି ଚାଲି ଯାଉଥାଏ। ସେଇ ବାଲି ଉପରେ କିଛି ବାଟ ଚାଲିଲା ପରେ କଙ୍କଡ଼ାଟି ବୁଲି ପଛୁ ଦେଖିଲା ବେଳକୁ ତାର ପାଦ ଚିହ୍ନ ବାଲି ଉପରେ ପଡ଼ିଯାଇଛି। ଆଉ ବାଲିରେ ପାଦ ଚିହ୍ନ ପଡ଼ିଥିବାରୁ ବାଲିଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ସେଇ ପାଦ ଚିହ୍ନ ଦେଖି କଙ୍କଡ଼ାଟି ବହୁତ ଖୁସି ହେଇଗଲା ଆଉ ଆଗକୁ ଚାଲିବାକୁ ଲାଗିଲା। ପୁଣି କିଛି ବାଟ ଯାଇଛି, ବୁଲିକି ଦେଖିଲା ବେଳକୁ ସମୁଦ୍ର ଢେଉ ଆସି ତା ପାଦ ଚିହ୍ନକୁ ନିଭେଇ ଦେଲା। ଅଜା, ଏହା ଦେଖି କଙ୍କଡ଼ା ତ ବହୁତ ରାଗି ଯାଇଥିବ? ହଁ, ଏହା ଦେଖି କଙ୍କଡ଼ା ପୁରା ରାଗିଯାଇ କହିଲା, ଦେଖ ସମୁଦ୍ର, ମୁଁ ତୋତେ ନିଜକୁ ମୋ ସାଙ୍ଗ ବୋଲି ଭାବିଥିଲି, ମୋ ବନ୍ଧୁ ବୋଲି ଭାବିଥିଲି, ହେଲେ ତୁ ମୋ ପାଦ ଚିହ୍ନକୁ କାହିଁ ଏମିତି ନିଭଉଛୁ? ଆଉ ସେ ସମୁଦ୍ରକୁ ବହୁତ ଗାଳି କରିବାକୁ ଲାଗିଲା। ଅଜା, ଏହା ଶୁଣି ସମୁଦ୍ର କ'ଣ କହିଲା? ହଁ, ଏହା ଶୁଣି ସମୁଦ୍ର ତାକୁ କହିଲା, ଦେଖ ସାଙ୍ଗ, ମୁଁ ବି ତୋତେ ସାଙ୍ଗ ଭଳି ଭାବିଛି ଆଉ ବନ୍ଧୁ ଭଳି ଭାବିଛି, ତୋତେ ମୁଁ ଆଶ୍ରୟ ଦେଇଛି। ତୋର ଏଇ ଯେଉଁ ସୁନ୍ଦର ସୁନ୍ଦର ପାଦ ଚିହ୍ନ ପଡ଼ୁଛି, ଦେଖେ ପଛରେ ମାଛ ଧରାଳି ବୁଲୁଛି, ଯଦି ସେ ତୋ ପାଦ ଚିହ୍ନ ଦେଖିଦେବ ତୋତେ ଆସି ଧରିକି ନେଇକି ଯିବ। ସେଥିପାଇଁ ତୋ ପାଦ ଚିହ୍ନକୁ ମୋ ଢେଉରେ ନିଭେଇ ଦେଉଛି, ବୁଝିଲୁ? ଟମାଟର, ପିଆଜ, ତମମାନେ ଏ ଗପରୁ କ'ଣ ଶିଖିଲ? ଶୁଣ, ମୁଁ କହୁଛି ଆମେ ଏ ଗପରୁ କ'ଣ ଶିଖିଲେ। ଆମେ ଏ ଗପରୁ ଶିଖିଲେ, ଆମକୁ ଯିଏ ଆଶ୍ରୟ ଦେଇଛି, ଆମ ପାଇଁ ସେ ଯାହା କରୁଛି କି ନାହିଁ, ଆମେ ତାକୁ ଭୁଲ ବୁଝିବାନି। କାହିଁକି ନା ଆମକୁ ଯିଏ ଆଶ୍ରୟ ଦେଇଛି, ଆମ ଅଜାଣତରେ ସେ ଆମକୁ ବିପଦରୁ ରକ୍ଷା କରେ। ଆମେ ତାକୁ ଭୁଲ ବୁଝିବା ଠିକ୍ ନୁହେଁ, ବୁଝିଲ? ହଁ ଅଜା, ଆପଣ ଠିକ୍ କହିଛନ୍ତି। ଆମେ କିଛି ବୁଝି ନ ବୁଝି କାହାକୁ ଭୁଲ ଦେବାଟା ଠିକ୍ ନୁହେଁ।
你别笑。